ନେତା ହେବ ତ ଏମିତି, ଜିଲ୍ଲା ପରିଷଦ ସଭ୍ୟଙ୍କ ନିଆରା ପ୍ରଚେଷ୍ଟା। ଅଭିଯୋଗ ଶୁଣାଣି କରି ଲୋକଙ୍କୁ ସମସ୍ୟା ବିଷୟରେ ପଚାରିବା ସହିତ ସମସ୍ୟାଗୁଡ଼ିକୁ ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚରକୁ ଆଣି ସମସ୍ୟାର ସମାଧାନ କିପରି ହେବ ସେ ଦିଗରେ ଚେଷ୍ଟା କରିବେ ବୋଲି ଦେଲେ ପ୍ରତିଶ୍ରୁତି। ହଁ ଦର୍ଶକ ବନ୍ଧୁ, ନେତା ହେବ ତ ଠିକ୍ ଏମିତି। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସୁନୀଲ କୁମାର ବିଷୋୟୀଙ୍କ ଭଳି ରାଜ୍ୟର ଅନେକ ଅଭିଯୋଗ ଶୁଣାଣି ହୋଇ ଆସୁଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟଙ୍କ ଅଭିଯୋଗ ଶୁଣାଣି କରି ଚର୍ଚ୍ଚାରେ ଏବେ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସୁନୀଲ କୁମାର ବିଷୋୟୀ। ଆଦିବାସୀ ଦୁର୍ଗମ ଅଞ୍ଚଳ ଲଖାରୀ ଅଭୟାରଣ୍ୟ ଭିତରେ ଥିବା ଚନ୍ଦ୍ରଗିରି ଏବଂ ଢେପାଗୋଡ଼ା ପଞ୍ଚାୟତର ବହୁ ଆଦିବାସୀ ଗାଁର ଲୋକଙ୍କୁ ନେଇ ଏକ ଜିଲ୍ଲା ପରିଷଦ ସଭ୍ୟଙ୍କ ଅଭିଯୋଗ ଶୁଣାଣି କରି ଲୋକଙ୍କ ସମସ୍ୟା ଭିତରେ ପଚାରିବା ସହ ସମସ୍ୟାର ସମାଧାନ କିପରି ହୋଇପାରିବ ଏନେଇ ସମସ୍ୟାଗୁଡ଼ିକୁ ଜିଲ୍ଲା ପ୍ରଶାସନ ଦୃଷ୍ଟିଗୋଚର ଆଣିବା ସହ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସୁନୀଲ କୁମାର ବିଷୋୟୀ।
କୁମାର ବିଷୋୟୀ, ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମେମ୍ବର।
ଆଜି କହିବେ।
ଆଜିକାର ଅଭିଯୋଗ ଶୁଣାଣି ଆପଣ ଦେଖୁଥିବେ, ଦୁର୍ଗମ ଅଞ୍ଚଳରେ ଜିଲ୍ଲା ପରିଷଦଙ୍କ ଅଭିଯୋଗ ଶୁଣାଣି ଯେଉଁ ରହିଛି, ଆମେ ପ୍ରତିନିଧି ହେଲା ପରେ ଆମମାନଙ୍କର କର୍ତ୍ତବ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ସମସ୍ୟାକୁ ବୁଝିବା। ଆମେ ସେଇଥିପାଇଁ ଆଜି ପ୍ରଥମ ଥର ପାଇଁ ମୁଁ ଜିଲ୍ଲା ପରିଷଦ ମେମ୍ବର ହିସାବରେ ଜିଲ୍ଲା ପରିଷଦଙ୍କ ଅଭିଯୋଗ ଶୁଣାଣି କରିଛି। ଏହି ଅଭିଯୋଗ ଶୁଣାଣିରେ ଅଞ୍ଚଳର ବିକାଶ, ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇକି କିପରି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ପାରିବ, ବ୍ଲକ ପ୍ରଶାସନ ପାଖରେ ପହଞ୍ଚି ପାରିବ ଏବଂ ଅତି ସୁରୁଖୁରୁ ଭାବରେ ଏଇ ଯେଉଁ ଦୁର୍ଗମ ଅଞ୍ଚଳରେ ଲୋକମାନେ ରହିଛନ୍ତି, ଯେଉଁମାନେ କି ପ୍ରଶାସନ ପାଖକୁ ପହଞ୍ଚିବା ପାଇଁ ବହୁତ ସମୟ ଲାଗିଯାଉଛି, ସେଇଥିପାଇଁ ଆମେ ଯେହେତୁ ସ୍ଥାନୀୟ ଜିଲ୍ଲା ପରିଷଦ ମେମ୍ବର, ସ୍ଥାନୀୟ ପ୍ରତିନିଧି ହିସାବରେ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟାକୁ କିପରି ଦୂରୀକରଣ କରିବା ପାଇଁ ଏକ ଆମର ମାଧ୍ୟମ ଜିଲ୍ଲା ପରିଷଦଙ୍କ ଅଭିଯୋଗ ଶୁଣାଣି।
ତେବେ ଜିଲ୍ଲା ପରିଷଦ ସଭ୍ୟଙ୍କର ଏହି ଅଭିଯୋଗ ଶୁଣାଣିରେ ମୁଖ୍ୟ ଅତିଥି ଭାବରେ ଗଜପତି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ମୋହନା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ରାଜୀବ ଶବର ଏବଂ ଆର୍ ଉଦୟଗିରି ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଜଗବନ୍ଧୁ ଦାସ ଏବଂ ସମସ୍ତ ମୋହନା ବ୍ଲକର ପ୍ରତ୍ୟେକ ବିଭାଗର ଅଧିକାରୀ ଗଣ ଯୋଗ ଦେଇଥିଲେ। ଏପଟେ ରାଜ୍ୟରେ ଅନେକ ଅଭିଯୋଗ ଶୁଣାଣି ହେଉଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସୁନୀଲ କୁମାର ବିଷୋୟୀଙ୍କର ଏଭଳି ଏକ ନିଆରା ପ୍ରଚେଷ୍ଟାକୁ ଦେଖି ସାଧୁବାଦ ଜଣାଇଛନ୍ତି ଅଞ୍ଚଳବାସୀ, ଆଉ କହିଛନ୍ତି କି ନେତା ହେବ ତ ଏମିତି। ମୋହନା ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।